ଚିଲିକାରେ ପୁଣି ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଛେଦ। କୃଷ୍ଣପ୍ରସାଦ ବ୍ଲକ ଯଦୁପୁରଠାରେ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଚିଲିକା ଚିଙ୍ଗୁଡ଼ି ବନ୍ଧ ଘେରି ଉଛେଦ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚିଙ୍ଗୁଡ଼ି ଘେରି ଉଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଚିଲିକାରେ ପୁଣି ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଛେଦ। ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଚିଲିକା ଚିଙ୍ଗୁଡ଼ି ବନ୍ଧ ଘେରି ଉଛେଦ ଆରମ୍ଭ ହୋଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଥିବା ସୂଚନା ରହିଛି। ବେଆଇନ ଚିଙ୍ଗୁଡ଼ି ଘେରି ଉଛେଦ କରାଯାଉଛି। କୃଷ୍ଣପ୍ରସାଦ ବ୍ଲକ ଯଦୁପୁରଠାରେ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଚିଲିକା ଚିଙ୍ଗୁଡ଼ି ବନ୍ଧ ଘେରି ଉଛେଦ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚିଙ୍ଗୁଡ଼ି ଘେରିକୁ ଉଛେଦ କରାଯାଉଛି ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଏବେ ଚିଙ୍ଗୁଡ଼ି ଘେରି ଉଛେଦ କରାଯାଉଥିବା ନେଇ ସୂଚନା ରହୁଛି। ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଛେଦ କରାଯାଉଛି ଓ କୃଷ୍ଣପ୍ରସାଦ ବ୍ଲକ ଯଦୁପୁରଠାରେ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଚିଲିକା ଚିଙ୍ଗୁଡ଼ି ବନ୍ଧ ଘେରି ଉଛେଦ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ପୁରୀ ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ରହ୍ମଗିରି ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚିଙ୍ଗୁଡ଼ି ଘେରିକୁ ଉଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ଚିଙ୍ଗୁଡ଼ି ଘେରି, ଯାହାକି ବେଆଇନ ଚିଙ୍ଗୁଡ଼ି ଘେରି, ତାକୁ ବର୍ତ୍ତମାନ ସମୟରେ ଉଛେଦ କରାଯାଉଛି। ପୁଣି ଥରେ ଆରମ୍ଭ ହୋଇଛି ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଚିଲିକା ଚିଙ୍ଗୁଡ଼ି ଘେରି, ତାକୁ ଉଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଚିଲିକାରେ ପୁଣି ଆରମ୍ଭ ହୋଇଛି ବେଆଇନ ଚିଙ୍ଗୁଡ଼ି ଘେରି ଉଛେଦ। କୃଷ୍ଣପ୍ରସାଦ ବ୍ଲକ ଯଦୁପୁରଠାରେ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଚିଲିକା ଚିଙ୍ଗୁଡ଼ି ବନ୍ଧ ଘେରି ଉଛେଦ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମଗିରି ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚିଙ୍ଗୁଡ଼ି ଘେରି ଉଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ରହିଛନ୍ତି। ଉଛେଦ କାମ ମଧ୍ୟ ଚାଲିଥିବାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଚିଙ୍ଗୁଡ଼ି ଘେରିକୁ ଉଛେଦ କରିବା ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ସେଠାରେ ବର୍ତ୍ତମାନ ସମୟରେ ଚିଙ୍ଗୁଡ଼ି ଘେରିକୁ ଉଛେଦ କରାଯାଉଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅଘଟଣ ଯେଭଳି ନ ଘଟେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯେମିତି ଅସନ୍ତୋଷ ନ ରହି ସେମାନେ କୌଣସି ପ୍ରକାର ଘଟଣା ନ ଘଟାନ୍ତି, ତେଣୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ଅଛନ୍ତି। ସତ୍ୟନାରାୟଣ, ସୂଚନା ଜାଣିବା ପାଇଁ ଚାହିଁବୁ ଯେ ବେଆଇନ ଚିଙ୍ଗୁଡ଼ି ଘେରି ଉଛେଦ ହେଉଛି, କେତେବେଳେ ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ଫୋର୍ସ କେତେ ମୁତୟନ ହୋଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଚିଲିକାର ଯୋଉ ବେଆଇନ ଚିଙ୍ଗୁଡ଼ି ଘେରି ସବୁ ଥିଲା, ସେ ବେଆଇନ ଚିଙ୍ଗୁଡ଼ି ଘେରି ଗୁଡ଼ିକୁ ଉଚ୍ଛେଦ କରିବା ପାଇଁକା ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବ୍ରହ୍ମଗିରି ତହସିଲଦାରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଘେରି ଉଚ୍ଛେଦ ଆରମ୍ଭ ହେଇଛି। ଆଜି ଆମେ ଯୋଉ ଘେରି ଉଚ୍ଛେଦ ଚାଲିଛି ଦେଖିବା, ସେ ଘେରି ଉଚ୍ଛେଦ ହଉଛି ଚିଲିକାର ଯୋଉ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଯଦୁପୁର ଗାଁ ତଳେ ଯୋଉ ସବୁ ମାଟି ଘେରି ସବୁ ଥିଲା, ମାନେ ମାଟିରେ ଲୋକମାନେ ସବୁ ବନ୍ଧ ବାନ୍ଧି ଚିଲିକାକୁ ଘେରି କରିଥିଲେ, ସେଇ ଘେରି ଭଙ୍ଗା ଆରମ୍ଭ ହେଇଛି, ଯେଉଁଥିରେ କି ପ୍ରାୟ ହଉଛି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହ 50 ଜଣ ଶ୍ରମିକ ଲାଗି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଆମ ସହିତ ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।